ସୋସିଆଲ ମିଡ଼ିଆ ବହୁତ ଭଲ ପ୍ଲାଟଫର୍ମ, ବଟ୍ ଜିନିଷ ହେଲା ଆମେ ତାଙ୍କୁ କେମିତି ୟୁଜ୍ କରୁଛେ। ବହୁତ ଲୋକ ଥାଆନ୍ତି ନେଗେଟିଭ୍ କମେଣ୍ଟ କରନ୍ତି, ବଟ୍ ଯିଏ କାମ କରୁଥାଏ ଆକ୍ଚୁଆଲି ତା ପାଖରେ ଟାଇମ୍ ହିଁ ନଥାଏ ସେ କିଛି କମେଣ୍ଟ ଦେଖିବ। ପଜିଟିଭ୍ କମେଣ୍ଟ ସେ ଓନ୍ଲି କ୍ୟାପଚର୍ କରେ, ବାକି ନେଗେଟିଭ୍ କମେଣ୍ଟ ଆମେ ସେମିତି ଇଗ୍ନୋର କରିଦେଉ। ଆଣ୍ଡ ଗୋଟେ ଗୋଟେ ଥାଏ ଯେଉଁଠିକି ନେଗେଟିଭ୍ କମେଣ୍ଟ ନିଜ ଲୋକ ଦେଇଥାନ୍ତି, ତାଙ୍କୁ ହିଁ ଆନ୍ସରେବଲ୍ କରାଯାଏ। ହଁ, ଆନ୍ସରେବଲ୍ ହେବାକୁ ପଡ଼େ। ଅଦରୱାଇଜ୍ ଯିଏକୁ ଯାହାକୁ ଜାଣିନୁ ତାଙ୍କୁ ତ ଆଉ କିଛି କହିହେବନି ନା। ଏକ୍ଜାକ୍ଟଲି। ଆଣ୍ଡ ଯେଉଁମାନେ ଜଷ୍ଟ ଏମିତି ହିଁ ଜଜ୍ କରିବା ପାଇଁ ଆଜିକାଲି ବହୁତ ଥାଆନ୍ତି, ତ ସେଇ ସବୁ କିଛି ମ୍ୟାଟର୍ କରେନି। କ୍ରିଟିକ୍ସରେ ଯିବି, କାରଣ ମୁଁ ନିଜେ ବହୁତ କ୍ରିଟିସାଇଜ୍ କରେ ନିଜକୁ। ନିଜର ହିଁ ଭିଡ଼ିଓ ରିଲିଜ୍ ହେଲା ପରେ ମୁଁ ବେଶୀ ତ ଦେଖେନି, ବଟ୍ ରିଲିଜ୍ ହେବା ପରେ 5 ଥର କି 6 ଥର ଏମିତି ଦେଖିବି ନା, ଏଇଟା ଏମିତି କରିଥିଲେ ଭଲ ହେଇଥାନ୍ତା, ଏଠି ମୋ ହେୟାର ଷ୍ଟାଇଲ୍ ଏମିତି ଅଛି, ଏଠି ସୁଟିଂ ହେଇଯାଇଛି, ଏଠି ଏସବୁ ହେଇଯାଇଛି କରିକି ମୁଁ ନିଜେ ଡିସ୍କସନ୍ ବି କରେ ଡିରେକ୍ଟରଙ୍କ ସହିତ, ମାନେ ହୋଲ୍ ଟିମ୍ଙ୍କ ସହିତ। ଡିରେକ୍ସନ୍ ମାନେ ପୁରା ବସିକି ମୁଁ କହେ କି ନାଇଁ, ମୁଁ ଆଉ ଟିକେ ଏମିତି କରିଥିଲେ ଭଲ ହେଇଥାନ୍ତା, ତମେ ଆଉ ଟିକେ ଏମିତି କରିଥିଲେ ଭଲ ହେଇଥାନ୍ତା। ହଁ, ତ ସେଇ ସବୁ ମୁଁ ନିଜେ ହିଁ ନିଜର ବାହାର କରିଦିଏ ମାଇନସ୍ ପଏଣ୍ଟ।